ନମସ୍କାର, ମୁଁ ଆକାଂକ୍ଷା ପ୍ରିୟଦର୍ଶିନୀ ମଲ୍ଲିକ କହୁଥିଲି। ମୋର ବାପାଙ୍କ ନାଁ ସମୀର କୁମାର ମଲ୍ଲିକ। ମୁଁ କଟକ ଜିଲ୍ଲାର ନିଆଳି ଅଞ୍ଚଳରୁ ବରିମୁଣ୍ଡେଇ ଗ୍ରାମରୁ କହୁଥିଲି। ମୁଁ ଆମ ଗ୍ରାମରେ ଗୋଟେ ପୁଅକୁ 10 ବର୍ଷ ହେଲାଣି ଭଲ ପାଉଥିଲି। ଆମ ଘରେ ମୋ ବାହାଘର ଠିକ୍ କରିଥିବାରୁ ମୁଁ ସେ ପୁଅ ସହ ପଳେଇ ଆସିଥିଲି। ଆସିକି ଆମେ ଦୁଇ ଜଣ ବାହା ହେଇଯାଇଛୁ। ଆମେ ମନ୍ଦିରରେ ମ୍ୟାରେଜ୍ କରି କୋର୍ଟ ମ୍ୟାରେଜ୍ ବି କରିଦେଇଛୁ। ଏହା ଜାଣିବା ସତ୍ତ୍ୱେ ବି ଆମ ଘର ଲୋକ ଆମକୁ ଖୋଜାଖୋଜି କରି ମୋ ମାରିଦେବାର ଧମକ ଦେଉଛନ୍ତି। ଆମ ଦୁଇ ଜଣଙ୍କ ଜୀବନ ପ୍ରତି ବିପଦ। ମୋ ଶାଶୁଘର ଲୋକଙ୍କୁ ବାଡ଼ିଆ ବାଡ଼ି କରୁଛନ୍ତି ସେମାନେ। ମୁଁ ଚାହୁଁଛି ଯେ ପୋଲିସ ପ୍ରଶାସନ ଏହି ଭିଡ଼ିଓ ଦେଖି ଆମକୁ କିଛି ସାହାଯ୍ୟ କରୁ। ଆଉ ଏସବୁ ଯଦି ସାହାଯ୍ୟ ନ କରିବ, ଆମେ ଦୁଇ ଜଣ ସୁଇସାଇଡ଼୍ ଆଟେମ୍ପ୍ଟ ନେବୁ। ଆମେ ଦୁଇ ଜଣ ସୁଇସାଇଡ଼୍ କରିବୁ। କରିବା ପଛରେ ମୋ ବାପା ସମୀର କୁମାର ମଲ୍ଲିକ, ମୋ ପିଇସା ଦୁଷ୍ମନ୍ତ ମୁଦୁଲି, ଇଏ ଦୁହେଁ ଦାୟୀ ରହିବେ ଏବଂ ପୋଲିସ ପ୍ରଶାସନ ଦାୟୀ ରହିବ। ଆମେ ଚାହୁଁଛୁ ଯେ ଆମ ଦୁହିଁଙ୍କୁ ନ୍ୟାୟ ମିଳୁ।